ଦୁହିଁଙ୍କ ଗପରେ, ଦୁହିଁଙ୍କ ମନରେ ବିଧାତା ଲେଖିଲା ଏମିତି ଭାଗ୍ୟରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, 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 ଦ୍ରୌପଦୀ ଲେଖୁଛି ମହାଭାରତ। ନା ସେ ପାଞ୍ଚାଳୀ, ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ନା ସେ ପାଞ୍ଚାଳୀ, ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ଦୁହିଁଙ୍କ ଗପରେ, ଦୁହିଁଙ୍କ ମନରେ, ଦୁହିଁଙ୍କ ଗପରେ, ଦୁହିଁଙ୍କ ମନରେ ବିଧାତା ଲେଖିଲା ଏମିତି ଭାଗ୍ୟରେ, ବିଧାତା ଲେଖିଲା ଏମିତି ଭାଗ୍ୟରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ। ନା ସେ ପାଞ୍ଚାଳୀ, ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ନା ସେ ପାଞ୍ଚାଳୀ, ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ଦୁହିଁଙ୍କ ଗପରେ, ଦୁହିଁଙ୍କ ମନରେ ବିଧାତା ଲେଖିଲା ଏମିତି ଭାଗ୍ୟରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି କଣ୍ଢେଇ କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ। ନା ସେ ପାଞ୍ଚାଳୀ, ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ନା ସେ ପାଞ୍ଚାଳୀ, ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ଦୁହିଁଙ୍କ ଗର୍ଭରେ, ଦୁହିଁଙ୍କ ମନରେ ବିଧାତା ଲେଖିଲା ଏମିତି ଭାଗ୍ୟରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।